ମା, ବାପା ଆସିଥିଲେ।
ହଁ।
ହେଲେ ଚାଲିଗଲେ। ମା, ଏତେ ଟଙ୍କା!
ତୋ ବାପା ଏଇ ଟଙ୍କା ଦେଇକି ଯାଇଛନ୍ତି। କହିଛନ୍ତି ମୁଁ ଯଦି ୟାକୁ ଠିକ ଭାବରେ ଗଣିଦେବି, ସେ ମୋ ପୁଅକୁ ଜୋଇଁ ହିସାବରେ ଗ୍ରହଣ କରିବେ।
ମତେ କେମିତି ସନ୍ଦେହ ଲାଗୁଛି। ବାପା ଏତେ ରାଗି ଲୋକ, ସହଜରେ ନଇଁବା ଲୋକ ନୁହଁ। ସେ ଆମ ଘରକୁ ଆସି ଏତେ ଟଙ୍କା ଦେଇ ଯାଇଛନ୍ତି, ମତେ କାହିଁକି କେମିତି କେମିତି ଲାଗୁଛି।
ନାଇଁ ଲୋ ମା, ସେମିତି କିଛି ନାହିଁ।
ମା, ମତେ ଦେ, ମୁଁ ଟଙ୍କା ଗଣି ଦଉଛି।
ଆରେ ଦେ, ମୁଁ ଗଣି
ନା, ମୁଁ ଗଣି ଦଉଛି। ନା ମା, ମତେ ଦିଅ ନା, ମୁଁ ଗଣି ଦଉଛି।
ତମେ ଦି ଜଣ ତମେ ଛାଡ଼ିଲ, ମୁଁ ଗଣି ଦଉଛି, ଦିଅ।
ଜମା ଗଣି ତମେ କାହିଁକି ଆମ ସ୍ତ୍ରୀ ଲୋକଙ୍କ କଥାରେ ପଶୁଛ?
ଆରେ।
ତମେ ଭିତରକୁ ଯା। ନା, ମୁଁ ଗଣିବି।
ଆରେ ବାବା, ତମ ଦି ଜଣଙ୍କ ଝଗଡ଼ା କରିବା ଦରକାର ନାହିଁ। ମୁଁ ଗଣିଦେଲେ ହନ୍ତାନି? ଦେଲୁ।
ମା, ମତେ ଦିଅ ନା, ମୁଁ ଗଣି ଦଉଛି। ତମେ ଜମା ବ୍ୟସ୍ତ ହୁଅନି।
ଆରେ ଆରେ, ମୋ କଥା ଟିକେ ଶୁଣିବ? ଦିଅ, ମୁଁ ଗଣିଦେବି, ଦିଅ।
ତମେ ଭିତରକୁ ଯାଅ।
ଭଗବାନ!
ଆଲୋ ରାଧା, ଟଙ୍କା ଯଦି ଲାଗିଯାଉଛି ଛେପ ଦେଇ ଗଣୁନୁ। ମୁଁ ପୁରା ସେମିତି ଗଣେ।
ହଉ। ବାପା ଭାରି ଚାଲାକ। ମୁଁ କହୁନଥିଲି 2000 ଟଙ୍କାରୁ 20 ଟଙ୍କା କମ୍ ଅଛି।
ନାଇଁ ମୁଁ ଦେ, ମୁଁ ଟିକେ ଗଣିଦିଏ, ବୁଝିଲୁ?
ମା।
ହଁ।
ତମର ମୋ ଉପରେ ବିଶ୍ୱାସ ନାହିଁ? ମୁଁ ଯାହା କହୁଛି ତମେ ଖାଲି ସେତିକି ମନେ ରଖ, ହେଲା? 2000 ଟଙ୍କାରୁ 20 ଟଙ୍କା କମ୍ ଅଛି।
ଆଚ୍ଛା ହଉ, ଏଥିରେ 2000 ଟଙ୍କାରୁ 20 ଟଙ୍କା କମ୍ ଅଛି। ରାଧା, ରାଧା, କଣ ହେଲା ମା? କଣ ହେଲା?
ନା, କିଛି ନାହିଁ।
ମା, ତୋର କଣ ହଉଛି? ରାଧା,
ବଡ଼ ଅନର୍ଥ ହେଇଗଲା ସାନ୍ତେ, ବଡ଼ ଅନର୍ଥ ହେଇଗଲା।
କିରେ, କଣ ହେଲା?
ସାନ ମା ଆଉ ନାହାନ୍ତି, ସେ ମରି ଯାଇଛନ୍ତି।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ, ସପନ ତୁ ଦେଖୁ ଯଦି ମୋ ଦୁଇ ଆଖିରେ, କଥା ଦେଲି, କଥା ଦେଲି, କଥା ଦେଲି, ଆସିବି ମୁଁ, ଆସିବି ମୁଁ ସବୁ ଜନମରେ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
କାଲି ଥିଲା ବାଲି ଘର, ଆଜି ହେଲା ବନ୍ଧନ। ଖାଲି ଥିଲା ଏଇ ମନ, ଲାଗିଗଲା ଚନ୍ଦନ।
ଦୂର ଲାଗୁଥିଲୁ, ପାଖେ ଧରା ଦେଲୁ, ବାଟ ଚାଲିବାକୁ ସାଥୀ କରି ନେଲୁ।
କଥା ଦେଲି, କଥା ଦେଲି, କଥା ଦେଲି, ଜୁଇ ଛାଡ଼ି ଜୁଇ ଛାଡ଼ି ଫେରିବି ତୋ ଘରେ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ଏମାନେ ସମସ୍ତେ ମତେ ଏମିତି କାହିଁ ଚାହୁଁଛନ୍ତି?
ସେ କିଛି ନୁହେଁ ରାଧା, ତମେ ସତରେ ରାଧା କି ନୁହେଁ ସେୟା ଦେଖି ଗାଁ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି।
ଆଚ୍ଛା।
ହଁ, ଆରେ ତମେ ମରିଗଲା ପରେ ପୁଣି କେମିତି ବଞ୍ଚି ଉଠିଲ ସେୟା ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ସେମାନେ। ଚାଲ ଘରକୁ ଚାଲ। ହଁ, ଆସ।
ପାର୍ବତୀ ମାଉସୀ, ପାର୍ବତୀ ମାଉସୀ, ପାର୍ବତୀ ମାଉସୀ, ତମ ବୋଉ ମଶାଣିରୁ ବଞ୍ଚି ଯାଇଛି, ଶୀଘ୍ର ଆସ, ଆସ ଆସ, ଶୀଘ୍ର ଆସ।
ହେ ଭଗବାନ, ହେ କାଳିଆ, ହେ ଭଗବାନ, ମୋ ବୋଉ ଫେରି ଆସିଲେ।
ମା, ଜଲ୍ଦି ଆସନ୍ତୁ, ବୋଉକୁ ବନ୍ଦେଇ ଘରକୁ ନିଅନ୍ତୁ।
ମାଉସୀ, ରାଧା ଫେରି ଆସିଛି।
ରାଧା, କଣ ହେଲା?
ଆଲୋ ମା, ତୁ ଏ କଣ କଲୁ? ଆଳତି ଥାଳିଟାକୁ ଫୋପାଡ଼ି ଦେଲୁ। ଜଗନ୍ନାଥ ତୋତେ ନୂଆ ଜୀବନ ଦେଲେ।
ଥାଉ, ସେ ଜଗନ୍ନାଥକୁ ମୁଁ ବିଶ୍ୱାସ କରେନି। ସେ ଜଗନ୍ନାଥ ଫଗନ୍ନାଥ ମୁଁ କିଛି ଜାଣେନି। ସେ ଯଦି ସତରେ ଥାନ୍ତେ ତାହେଲେ କଣ ମୁଁ ଏତେ କଷ୍ଟ ପାଇଥାନ୍ତି? ମୁଁ ଯଦି ମରିଯାଇଥାନ୍ତି, ମୋ ସ୍ୱାମୀ ଆଉ ମୋ ପୁଅ ସେମାନେ ବି ମରିଯାଇଥାନ୍ତେ। ତାପରେ ତମର କଣ ଦଶା ହେଇଥାନ୍ତା?
ନାଇଁ ରାଧା, ତୁ ସେମିତି କହନା।
କାହିଁ କହିବିନି? କଣ ପାଇଁ କହିବିନି? ମତେ ଝିଅ ପରି ଦେଖୁଥିବା ମୋ ଶାଶୁ, ତାଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ ଜୀବନ ପାଇଁ କଣ ଲାଭ?
ରାଧା,
ମୋର କୋଉ ଜଗନ୍ନାଥ ଫଗନ୍ନାଥ ଉପରେ କିଛି ବିଶ୍ୱାସ ନାହିଁ। ସେ ଘର ଭିତରେ ଯେତେ ସବୁ ଜଗନ୍ନାଥ ମୂର୍ତ୍ତି ଅଛି ବାହାର କରିଦିଅ ସବୁ, ନହେଲେ ମୁଁ ସେ ଘରକୁ ଯିବିନି, ସିଧା ମଶାଣିକି ପଳେଇବି।
ମରଣ ମୁହଁରୁ ଜୀବନ ନେଇ ଫେରିଛି ତ ବର୍ତ୍ତମାନ ସେ କଣ କହୁଛି କଣ କରୁଛି କିଛି ବୁଝିପାରୁନି। ପରେ ସବୁ ଠିକ ହେଇଯିବ। ସିଏ ଏଇନେ ଯାହା କହୁଛି ତା କଥା ମାନ। ଯା, ଘରୁ ସବୁ ଠାକୁର ଫଟୋ କାଢିଦିଅ, ଯା।